ଦାନଗଦି ପଶୁ ସହାୟତା କେନ୍ଦ୍ରର ଅବ୍ୟବସ୍ଥା ପାଇଁ ପଶୁ ସମ୍ପଦ ଦୁର୍ଦ୍ଦିନରେ। ମଣିଷ ହେଉ କିମ୍ବା ପଶୁ ହେଉ, ଚିକିତ୍ସା ପାଇଁ ସରକାର କୋଟି କୋଟି ଟଙ୍କା ପୁଞ୍ଜି ନିବେଶ କରି ଉନ୍ନତମାନର ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ କରୁଥିବା ବେଳେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦାନଗଦି ବ୍ଲକଠାରେ ଥିବା ପଶୁ ସହାୟତା କେନ୍ଦ୍ରରେ। ବିଗତ ବର୍ଷରୁ ଅବହେଳିତ ଅବସ୍ଥାରେ ପଡ଼ିଛି ଦାନଗଦି ପଶୁ ସହାୟତା କେନ୍ଦ୍ର। ଏହି କେନ୍ଦ୍ରରେ ଚିକିତ୍ସକ ଅଛନ୍ତି ସତ, କିନ୍ତୁ କାର୍ଯ୍ୟ କରୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ପ୍ରତ୍ୟେକ ଦିନରୁ ଏହି ପଶୁ ସହାୟତା କେନ୍ଦ୍ର ଠିକ୍ ସମୟରେ ଖୋଲା ହେଉନାହିଁ। ସରକାରୀ ଭାବେ ପଶୁ ଡାକ୍ତର ଏହି କେନ୍ଦ୍ର ପାଇଁ ନିଯୁକ୍ତି ହୋଇଥିଲେ ମଧ୍ୟ ଡାକ୍ତରଙ୍କ ଠିକ୍ ସମୟରେ ଦେଖା ନାହିଁ। ପ୍ରତ୍ୟେକ ଦିନ ଏଠାକାର ଲୋକେ ଗାଈ ଗୋରୁ, ଛେଳି, ମେଣ୍ଢା, କୁକୁଡ଼ା ଚାଷ ଉପରେ ନିର୍ଭରଶୀଳ ହୁଅନ୍ତି। କୌଣସି ଗୃହପାଳିତ ପଶୁର ଦେହ ଖରାପ ହେଲେ ଚିକିତ୍ସା ପାଇଁ ଏ ବ୍ଲକର ଦାନଗଦି ସ୍ଥିତ ଅବସ୍ଥିତ ପଶୁ ସହାୟତା କେନ୍ଦ୍ରକୁ ଯାଇଥାନ୍ତି। ପଶୁପକ୍ଷୀମାନଙ୍କ ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ଚିକିତ୍ସାଳୟ ପାଇଁ କୋଠା ନିର୍ମାଣ, ଚିକିତ୍ସା ପାଇଁ ଦାମୀ ଯନ୍ତ୍ରପାତି, ସରଞ୍ଜାମ ଯୋଗାଇ ଦେଉଛନ୍ତି। ଦାନଗଦିଠାରେ ଥିବା ପ୍ରାଣୀ ଚିକିତ୍ସାଳୟରେ ପଶୁ ଚିକିତ୍ସକ ନିଯୁକ୍ତି ପାଇଥିଲେ ମଧ୍ୟ ଏଠାକାର ଗୃହପାଳିତ ପଶୁର ଦେହ ଖରାପ ହେଲେ ଚିକିତ୍ସା ପାଇଁ ଠିକ୍ ସମୟରେ ଚିକିତ୍ସା କରିପାରନ୍ତି ନାହିଁ। ଏଥିପାଇଁ ଚାଷୀଙ୍କର ଗୋରୁ ମୃତ୍ୟୁବରଣ କରିଛନ୍ତି। ଯେହେତୁ ଦାନଗଦି ବ୍ଲକର ପ୍ରାଣୀ ଚିକିତ୍ସାଳୟ କେନ୍ଦ୍ର ଥିଲେ ମଧ୍ୟ ଆଖପାଖ ପଞ୍ଚାୟତର ପଶୁପାଳକମାନେ ଚିକିତ୍ସା ନ ପାଇବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମୁଁ ଅଭିଯୋଗ ବାରମ୍ବାର କରିବା ସତ୍ତ୍ୱେ ଆଉ ସେ ମୋ ଉପରେ ଆକ୍ରୋଶ ରଖିକି ମୋ ଗାଈକି ପ୍ରତାରଣା କରିଛନ୍ତି ଏବଂ ମୃତ୍ୟୁ ମୁଖକୁ ଠେଲି ଦେଇଛନ୍ତି। ଆଉ ଶେଷରେ ମୋତେ କହିଲେ ଯେ ତମେ ହେଉଛି ଖବରକାଗଜ ନା ମିଡ଼ିଆ ଜଣେଇଥିଲ ବୋଲି ଆଜି ତୁମ ଗାଈ ଏଇଭଳିଆ ଭୋଗୁଛି। ସରକାର ଗୋ ସେବା ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି, ଗରିବମାନେ ହତାଶ ହେଉଛନ୍ତି। ଏଇ ଯେଉଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ହେଉଛି ଏଇଭଳି ଅସାଧୁ କର୍ମଚାରୀ ବା ଗୋସେବକ ହେଉଛି ଉଚିତ ଦଣ୍ଡ ପାଇବେ ଆଉ ପ୍ରକୃତରେ ତାର ମୂଲ୍ୟ ବୁଝିପାରିବେ ଚାଷୀମାନେ। ଆଉ ମୁଁ ଦାବି କରୁଛି।
ଆମର ଗୋଟେ ପାଖରେ ପଶୁ ମେଡ଼ିକାଲ ଥାଇକି ଆମେ କିଛି ସହଯୋଗିତା କିଛି ପାଉନୁ। ଆଉ ସାର୍, ଯେତେବେଳେ ଆମେ ଆସିନେ ବି ସକାଳ 6ଟାରୁ ତାଙ୍କ କହୁଛନ୍ତି ଖୋଲା ହେଉଛି, କିନ୍ତୁ ଖୋଲା ହେଉନି। କିନ୍ତୁ 9ଟା ତାଙ୍କ ଇଏରେ ସେ ଆସୁଛନ୍ତି। 9ଟା କି 10ଟା ଏମିତି ସାର୍ ଖୋଲୁଛନ୍ତି, 11ଟା ବେଳେ ବନ୍ଦ ହେଉଛି, 4ଟା ବେଳେ ବି ସାର୍ ଯେତେବେଳେ 4ଟା ହଉ କି 3ଟା ହଉ, ଟୋଟାଲ୍ ସାର୍ ବନ୍ଦ।
ଲୋକ ଯେଉଁ ସବୁ ଗାଈ ଗୋରୁ ଧରି ସବୁ ଧରିକି ଆସୁଛନ୍ତି, ପ୍ରାଣୀ ସବୁ ଧରିକି ଆସୁଛନ୍ତି, କେମିତି କ'ଣ ପାଉଛନ୍ତି?
ସାର୍, ଏଠି ଗାଈ ଗୋରୁ, ଛେଳି, ମେଣ୍ଢା ସବୁ ସାର୍ ନେଇକି ଆସୁଛନ୍ତି। ସାର୍, ଏଇଠି ୱେଟ୍ କରି କରିକା ସାର୍ ପୁଣି ତାଙ୍କ ଟାଇମ୍ ଦେଖୁଛନ୍ତି, ସାର୍ ଆସିବେନି, ପଚାରୁଛନ୍ତି ଆମକୁ, ସାର୍ କାହିଁ ଆସୁନାହାନ୍ତି, ସାର୍ କାହିଁ ଆସୁନାହାନ୍ତି, ସାର୍ ଆସୁନାହାନ୍ତି, ଛୁଟି ଅଛି କ'ଣ ସାର୍ ସବୁ।
କେତେ କ'ଣ କର୍ମଚାରୀ ଅଛନ୍ତି?
ସାର୍, ଏଠି ତ ମାନେ ସବୁ ଏଠି ରାମ୍ପିଲ, ଉଲଳ, ବାରାଖାଇ, ଗୋଡ଼ିଗୋଟ ସାର୍ ସବୁ ଏଠିକି ଆମର ଏଇ ପାଖ ହେଲିକି ତ 7-8 କିଲୋମିଟର ଏଠି ସାର୍ ଆସୁଛନ୍ତି।
ଏହି କେନ୍ଦ୍ରରେ 3 ଜଣ ପଶୁ ସହାୟକ ଭାବେ ନିଯୁକ୍ତି ପାଇଥିଲେ ମଧ୍ୟ ଠିକ୍ ସମୟରେ ଆସୁନାହାନ୍ତି। ଦାନଗଦିରେ ପଶୁ ସହାୟତା କେନ୍ଦ୍ର ଥିଲେ ମଧ୍ୟ ଗୃହପାଳିତ ପଶୁ ଚିକିତ୍ସା ପାଇପାରୁନାହାନ୍ତି। ଏଠାକାର ସରକାରଙ୍କ ତରଫରୁ ବିନା ମୂଲ୍ୟରେ ଔଷଧ ଦେବା ବ୍ୟବସ୍ଥା ଥିଲେ ମଧ୍ୟ 200ରୁ 300 ଟଙ୍କା ଅର୍ଥ ଆଦାୟ ହୋଇଥିବା ଅଭିଯୋଗ ହେଉଛି। ଔଷଧ ପାଇଁ ଅନ୍ୟ ବେସରକାରୀ ଔଷଧାଳୟ ପଠାଉଛନ୍ତି। ଅନ୍ୟପକ୍ଷରେ ଦାନଗଦି ପଶୁ ନିରୀକ୍ଷକ ଏ ବିଷୟରେ ଜାଣନ୍ତି ନାହିଁ, ତଦନ୍ତ କରି ଦେଖିବେ ବୋଲି କହିଛନ୍ତି ଓ ଏମିତି କିଛି ହୋଇନାହିଁ ବୋଲି ସଫେଇ ରଖିଛନ୍ତି।
ଅଭିଯୋଗ ତ ନିଶ୍ଚିତ ମୋ କତିକି ବି ଆମ ପଞ୍ଚାୟତ ଲୋକ କରୁଛନ୍ତି। ଠିକ୍ ସେ ଯେତିକି ମାନେ ପରିମାଣର ଦେବା କଥା ଟ୍ରିଟମେଣ୍ଟ, ଲୋକଙ୍କ ସୁବିଧା ପାଇପାରୁନାହାନ୍ତି। ପ୍ରାଇଭେଟ୍ ପ୍ରାୟ ମେଜରିଟି ପ୍ରାଇଭେଟ୍ ଡକ୍ଟରକୁ ଡାକିକି ଚିକିତ୍ସା କରୁଛନ୍ତି। ପ୍ରାଇଭେଟ୍ ମେଡ଼ିସିନ ଦୋକାନରୁ ମେଡ଼ିସିନ ନେଉଛନ୍ତି। ଏଠି ମେଡ଼ିସିନ ବି ଠିକ୍ରେ ମିଳୁନି, ଠିକ୍ ସେ ଖୋଲା ଯାଉ ନାହିଁ। ପ୍ରଶାସନ ଠିକ୍ ଟାଇମ୍ରେ ଖୋଲନ୍ତୁ ଏବଂ ଯେତିକି ଔଷଧ ମାଗଣାରେ ମିଳିବା କଥା ତାକୁ ସଫିସିଏଣ୍ଟ ଦିଆଯାଉ। ଔଷଧ ନ ଦିଆଯାଇ ଯେଉଁ ଗାଈ ଗୋରୁ, ଯେଉଁ ଛେଳି, ମେଣ୍ଢା, କୁକୁର ସବୁ ଇତ୍ୟାଦି ମରୁଛନ୍ତି, ସେଗୁଡ଼ା ଯେମିତି ଆଗକୁ ନ ମରନ୍ତୁ, ସେଥିପ୍ରତି ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଏଠିକାର ମୁଖ୍ୟ ଯେଉଁ ଭିଏସ୍ଏସ୍ ଅଛନ୍ତି, ତାଙ୍କ ମନମାନି ଯୋଗୁଁ ଏମିତି ସବୁ ମରୁଛନ୍ତି ବୋଲି ଅଭିଯୋଗ ହେଉଛି, କ'ଣ କହିବେ?
ହଁ, ନିହାତି ତ ତାଙ୍କ ମନମାନି ଯୋଗୁଁ ଆଜି ଲୋକ, ସାଧାରଣ ଲୋକ ହଇରାଣ ହରକତ ହେଉଛନ୍ତି।
ଆପଣଙ୍କର ଦାନଗଦି ଡାକ୍ତରଖାନା ଠିକ୍ ଟାଇମ୍ରେ ହିଁ ଖୋଲା ହେଉଛି। ମୁଁ ଯେହେତୁ MBBS ଅଛି, ମୁଁ ସକାଳ ଆମର 6ଟା 6:30 ଭିତରେ ଆମର ଯେଉଁଠୁ ଗାଁ ଆମର ଯେତିକି ଅଛି ଟୁର୍ ଡାକି ହିସାବରେ ଆମେ ପ୍ରୋଗ୍ରାମ୍ କରୁଛୁ। ଆଉ ଏଠି ସମସ୍ତଙ୍କର ଯାହା ବି ଅଭିଯୋଗ ଆସୁଛି, ଆମେ ତାଙ୍କର ଏଠି ଯେଉଁମାନେ ଡାକ୍ତରଖାନା ଆସୁଛନ୍ତି, ଆମେ ତାଙ୍କର କ୍ଲିୟର କରୁଛୁ। ଆଉ ଯାହାର ନାହିଁ, ଡୋର୍ ଷ୍ଟେପ୍ ଡେଲିଭରି ବି ଆମେ ଦେଉଛୁ। ସେ ବିଷୟରେ ତ ମୋର ଧାରଣା ନାହିଁ। ଚିକିତ୍ସାଳୟରେ ମୃତ୍ୟୁବରଣ କରୁଛନ୍ତି ଯିଏ ଥିବେ ସେଠିକା ଟାଇମ୍ରେ ଡକ୍ଟର, ମୁଁ ନଥିଲି ସେ ଟାଇମ୍ରେ ପ୍ରେଜେଣ୍ଟ, ସେଥିପାଇଁ ମୁଁ କହିପାରିବିନି। ବାହାର ଡକ୍ଟର ସେ କାହାକୁ ଡକାଉଛନ୍ତି? ଯଦି ପାଖରେ ଚିକିତ୍ସା କେନ୍ଦ୍ର ଅଛି।
ସିଏ ଡକାଉନାହାନ୍ତି, ଆପଣ କହୁଛନ୍ତି ଯେ ସେ ଡକ୍ଟର ଆସିକି ସେବା ଦେବେ, ଆମେ ସେବା ଦେଇପାରିବୁ ନାହିଁ।
ନା, ମୁଁ ଏମିତି କେବେ କହିନି। ସିଏ ଯିଏ କହିଛନ୍ତି ତାଙ୍କୁ ନହେଲେ ଡକାନ୍ତୁ, ମୁଁ ଏଠି କଥାବାର୍ତ୍ତା ହେଇଛି, ମୁଁ କହିଛି।
ଜିଲ୍ଲା ପଶୁ ନିରୀକ୍ଷକ ଅଧିକାରୀ ବା ବ୍ଲକ ଅଧିକାରୀ ଯଦି ନିଜ କ୍ଷେତ୍ର ଅବସ୍ଥା ଏଭଳି, ତେବେ ବ୍ଲକରେ ଥିବା ଅନ୍ୟ ଚିକିତ୍ସା କେନ୍ଦ୍ର କେମିତି ଥିବ? ତେବେ ଦେଖିବାକୁ ବାକି ରହିଲା କେବେ ଦାନଗଦି ଗୋପାଳକମାନେ କେବେ ଉତ୍ତମ ଚିକିତ୍ସା ପାଇପାରୁଛନ୍ତି। ଯାଜପୁରରୁ ପଦ୍ମନାଭ ପାଇଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।